ସମ୍ମତି ନାହିଁ? କାହିଁକି ନାହିଁ? ଏ ବିପାଶା ଖୁବ ଭଲ ଝିଅ।
ବିପାଶାକୁ ଛାଡ଼ିଦେଲେ ଏ ଦୁନିଆରେ କଣ ଆଉ କେହି ଭଲ ଝିଅ ନାହାନ୍ତି? ହେଲେ ଏଠି ଭଲ ମନ୍ଦକୁ ନେଇ କଥା ଉଠୁନି, ମୋ ମାନସିକତାକୁ ନେଇ ମନରେ ପ୍ରଶ୍ନ ଆସୁଛି।
କାହିଁକି ପ୍ରଶ୍ନ ଆସୁଛି ତୋ ମନରେ? ତୁ ତ ଛୋଟ ଛୁଆ ନୁହଁ ଯେ ବିବାହ ଭଳି ବୋଝ ଯୋଉଟା ତୁ ସହିପାରିବୁନି ଆମେ ଜୋର କରି ତୋ ମୁଣ୍ଡ ଉପରେ ଲଦି ଦଉଛୁ।
କଣ ତମେ ଲଦି ଦଉଛ? କାରଣ ବର୍ତ୍ତମାନ ମୁଁ ବାହା ପାଇଁ ପ୍ରସ୍ତୁତ ନୁହଁ।
ଆରେ ତୁ ଏମିତି ସବୁ କଣ କହିଯାଉଛୁ? ତୋ ବାପା ପରା ବିରାଜକୁ କଥା ଦେଇ ସାରିଛନ୍ତି। ଏ ବାହାଘର ପାଇଁ ବିରାଜ ପାଖରେ ତୋ ବାପାଙ୍କର ମାନ ସମ୍ମାନ ଚାଲିଯାଉ, ତୁ କଣ ଏଇଆ ଚାହୁଁଛୁ?
ସମ୍ମାନ ପାଇଁ ବଡ କଥା ଦେବା ପୂର୍ବରୁ ତାଙ୍କର କଣ ମୋର ମତାମତ ଜାଣିବା ଉଚିତ ନଥିଲା?
କଣ ହେଲା? ତତେ ପଚାରିକି ମୁଁ ତୋ ବାହାଘର ଠିକ କରିଥାନ୍ତି। ଶୁଣୁଛ ବାରୁଣ, ଆଉ ତମ ପୁଅ କଣ କହୁଛି ଶୁଣିପାରୁଛ ତ? ଏଇ ପୁଅର ବାହାଘର କରିବା ପାଇଁ ତମ ପାଖରେ ଓକିଲାତି କରୁଥିଲ?
ଭାଇ, ଏଇଟା କିନ୍ତୁ ଖୁବ ଅନ୍ୟାୟ। ବାପାଙ୍କ ନିଷ୍ପତ୍ତିକୁ ଅବମାନନା କରିବା ତମ ପାଖେ ଆଦୌ ଶୋଭନୀୟ ନୁହେଁ।
ଚୁପ୍ କର। ବାହା ମୁଁ, ତୁ ନୁହଁ। ତା ଛଡା ନିଜ ବାହାଘର ପାଇଁ ନିଜ ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର। ବାପାଙ୍କର ସବୁ ନିଷ୍ପତ୍ତିକୁ ଆଜ୍ଞା ଭାବରେ ପାଳନ କରିବା ଯଦି ପୁଅର କର୍ତ୍ତବ୍ୟ, ତାହେଲେ ତୁ ଭାଇ ପଡ, ହେଲେ ମୁଁ ନୁହଁ।
ସାନବାବୁ, ଆଜି କଣ ହେଇଛି ତମର? କାଇଁ ଏମିତି କଥା ତମେ ଦିନେ ହେଲେ ବାବୁଙ୍କୁ କି ମାଙ୍କୁ କହିବା ମୁଁ ତ ଶୁଣି ନଥିଲି। ତା ଛଡା ତମ ବାହାଘର ପାଇଁ ଆମେ ସମସ୍ତେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଅଥଚ ତମେ ନିମିଷକ ଭିତରେ ସମସ୍ତଙ୍କୁ ମୋର ହସ ଛଡେଇ ନେବାକୁ ବସିଛ। ଏଇଟା ଭଲ କଥା ନୁହଁ ସାନ ବାବୁ, ମୋ କଥା ମାନ, ତମେ ବାହାଘର ପାଇଁ ରାଜି ହେଇଯାଅ।
କେମିତି ରାଜି ହେଇଯିବି? ବାହାଘର କଣ ପିଲା ଖେଳ? ତମମାନଙ୍କ ହସଖୁସିକୁ ସାଗରେ କରିବାକୁ ଯାଇ ମୁଁ ନିଜକୁ ମାରିଦେବି?
ନା, ତୁ ବଞ୍ଚି ରହ, ବଞ୍ଚି ରହି ଏ ବଂଶର କୂଳ ଉଜ୍ଜଳ କର। କିନ୍ତୁ ଏ ବିଶ୍ୱଭୂଷଣ ଚୌଧୁରୀ ତା ଆତ୍ମସମ୍ମାନକୁ କେବେ ବଳି ଦେଇପାରିବନି। ଏବେ ତୁ ସ୍ଥିର କର, ତୋ ପାଖରେ ତୋ ବାପାର କଥା ବଡ ନା ତୋ ଜିଦ୍? ଆଉ ମୋର ଶେଷ କଥା ଶୁଣିରଖ, ତୋ ବାହାଘର ପାଇଁ ନେଇଥିବା ନିଷ୍ପତ୍ତିକୁ ତୁ ଯଦି ଗ୍ରହଣ ନ କରୁ ତାହେଲେ ତୁ ତୋ ବାପାଟାକୁ ହରେଇ ବସିବୁ।
ଶୁଣିଲୁ ତୋ ବାପା କଣ କହିଗଲେ? କାନ ମେଲା କରି ଶୁଣିଲୁ ତ? ଆରେ ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ବିରାଜ ଆସି ତୋତେ ପୁଅ ଦେଖା କରିଯିବା ପୂର୍ବରୁ ସେଇ କଥା ଖୋଲି କରି କହିଦେଲୁନି। ଆମକୁ ଏମିତି ଭାବରେ ବେଇଜିତ କରିବୁ, ତୁ ଚିନ୍ତା କରୁ କେମିତି?
ମୁଁ ତ କାଲି ଆସି ପହଞ୍ଚିଲି। ମୁଁ କେମିତି ଜାଣିଥାନ୍ତି ମୋ ଅନୁପସ୍ଥିତିରେ ଏତେ ସବୁ ଯୋଜନା କରି ସାରିଛ ବୋଲି? ଆଉ କଣ ବିରାଜବାବୁଙ୍କ ଉପସ୍ଥିତିରେ ତାଙ୍କୁ ଅଭଦ୍ରାମି ଦେଖେଇଥିଲେ ଭଲ ହେଇଥାନ୍ତା?
ଆଉ ଏଇନେ ତୁ ଯୋଉ ଭଦ୍ରାମି ଦେଖେଇଲୁ, ସେସବୁ କଣ ସୁନ୍ଦର ଦେଖାଗଲା?
ହଉ, ସେ ଫାଲତୁ କଥା ବନ୍ଦ କର। ମୁଁ ବର୍ତ୍ତମାନ ବାହା ହେଇପାରିବିନି ବାସ୍।
ତାହେଲେ ମୋର ବି ଶେଷ କଥା ଶୁଣିରଖ। ସନ୍ତାନ ମାନଙ୍କ ଅଳି ପୂରଣ କରିବା ହଉଛି ମାର ଧର୍ମ। ଯୋଉଠି ସ୍ୱାମୀ ଆଉ ସନ୍ତାନ ମଧ୍ୟରେ ପତ୍ନୀ ଆଉ ମାକୁ ନେଇ କାଠଗଡ଼ାରେ ଛିଡା କରି ଦିଆଯାଏ, ସେଠି ମାର ଭୂମିକା ଅପେକ୍ଷା ପତ୍ନୀର କର୍ତ୍ତବ୍ୟଟା ମହାନ ହେଇଯାଏ। ମୁଁ ପ୍ରଥମେ ପତ୍ନୀ, ତାପରେ ମା। ସେଇ ଦୃଷ୍ଟିରୁ ମୋ ସ୍ୱାମୀଙ୍କର ମାନ ସମ୍ମାନ ରକ୍ଷା କରିବାକୁ ମୋ ମାତୃତ୍ୱକୁ ମଧ୍ୟ ମୁଁ ବଳି ଦେଇଦେବାକୁ କୁଣ୍ଠାବୋଧ କରିବିନି। ତେଣୁ ତୁ ଚିନ୍ତା କର, ବର୍ତ୍ତମାନ ତୋ ବାପା ମାଙ୍କ ବଞ୍ଚିବା ମରିବା ତୋ ଉପରେ ନିର୍ଭର କରୁଛି।
ରହ କହିଠେ, ତୋର ଯାହା କହିବାର ଅଛି କହିଦେ।
କଣ କହିବି ଆଉ କଣ କହି ବୁଝେଇ ଦେବି ଯେ ବାପା ମାଙ୍କ ମନରେ ଆଘାତ ଦେଲେ କୌଣସି ସନ୍ତାନ କେବେ ସୁଖ ପାଏନି ବୋଲି।
ମୋ ଜୀବନରେ ସୁଖ ନେଇ ଜାଣି ସାରିଲା ପରେ ଦୁଃଖକୁ ଆପଣାର କରିବା ଛଡା ମୋ ପାଖରେ ଅନ୍ୟ ଉପାୟ ଆଉ କଣ ଅଛି?
କିନ୍ତୁ କାହିଁକି ତମେ ଏମିତି ଅବୁଝା ହଉଛ? ରାଜା ଦଶରଥଙ୍କର ପଦିଏ କଥାରେ ପ୍ରଭୁ ରାମଚନ୍ଦ୍ର ରାଜସିଂହାସନ ପରିତ୍ୟାଗ କରି 14 ବର୍ଷ ପାଇଁ ବନବାସ ଚାଲି ଯାଇଥିଲେ। ଆଉ ତମେ ସେଇ ଦେଶର ପୁଅ ହେଇ ବାପାଙ୍କର କଥା ରଖିପାରିବନି?
ନା, ମୁଁ ପାରିବିନି। ବାପା ହେଇପାରେନି ଦଶରଥ, କିନ୍ତୁ ମୁଁ ପ୍ରଭୁ ରାମଚନ୍ଦ୍ର ନୁହେଁ। ମୁଁ ଜଣେ ସାଧାରଣ ମଣିଷ।
ମୁଁ କିନ୍ତୁ ତମକୁ ପ୍ରଭୁ ରାମଚନ୍ଦ୍ର ଭଳି ମନେ କରେ, ଆଉ ତମର ଅନୁଜ ଲକ୍ଷ୍ମଣ ହେଇ ସାରା ଜୀବନ ରହିବା ପାଇଁ ଚେଷ୍ଟା କରେ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ବାପାଙ୍କ ନିଷ୍ପତ୍ତି ପରେ ତମେ ସେଇଠି ବାହା ହେବା ପାଇଁ ରାଜି ହେଇଯାଅ। ତା ନହେଲେ ଘର ସୁଖ ଶାନ୍ତି ଏତେ ରସାତଳକୁ ଚାଲିଯିବ ଯେ ଖୋଜିଲେ ତ ଆଉ ମିଳିବନି। ଭାବିବା ପାଇଁ ରହିଯିବ କେବଳ ଅନୁତାପ, ଅନୁତାପ।
ଟିକି ବାବୁ ଠିକ କଥା କହିଛନ୍ତି ସାନ ବାବୁ। ମୁଁ ତ ଚାକର ବାକର ଲୋକ, ତମକୁ ଉପଦେଶ ଦେଲା ଭଳିଆ ଶକ୍ତି ମୋର ନାହିଁ। ତେବେ ହାତ ଯୋଡ଼ି ଏତିକି ଗୁହାରି କରିବି, ଏ ଘରର ସୁଖ ଭବିଷ୍ୟତ ସବୁ ତମ ଉପରେ ନିର୍ଭର କରେ।
ତମେ ତାକୁ ନଷ୍ଟ ହବାକୁ ଦିଅନି ସାନ ବାବୁ, ତା ନହେଲେ ଅଶାନ୍ତିର ନିଆଁ ଏ ଘରେ କାହାରିକୁ ବି ଛାଡ଼ିବନି।